କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସୁପୁର ସେକ୍ସନର ଜଳସମ୍ପଦ ବିଭାଗ ସରକାରୀ ଅଫିସ ନା ଲଜ୍? କାର୍ଯ୍ୟାଳୟକୁ ଆସୁନାହାନ୍ତି କର୍ମଚାରୀ, ଅଫିସରେ ରହୁଛନ୍ତି ଠିକାଦାରଙ୍କ ଶ୍ରମିକ। କିଏ ଦେଲା ଅନୁମତି? ଭଡ଼ାରେ ଲାଗିଛି କି ଜଳସମ୍ପଦ ବିଭାଗର ଜଳସେଚନ ଯନ୍ତ୍ରୀଙ୍କ ସରକାରୀ କାର୍ଯ୍ୟାଳୟ? ସରକାରୀ ଅଫିସ ଗୃହରେ ବାହାର ଲୋକଙ୍କ ରହଣି ଏବଂ ସରକାରୀ ବିଦ୍ୟୁତ୍ ବ୍ୟବହାର ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଦେଖନ୍ତୁ ଏ ଦୃଶ୍ୟ, କେମିତି ସରକାରୀ ଅଫିସରେ କାମ କରିବାକୁ ଆସିଥିବା ଶ୍ରମିକମାନେ ରହୁଛନ୍ତି। ଆଉ ଯେଉଁ ଗୃହରେ ରହୁଛନ୍ତି ସେ ସ୍ଥାନରେ ସରକାରଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ ମଧ୍ୟ ରହିଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଅଫିସରେ ଠିକାଦାରଙ୍କ ଶ୍ରମିକଙ୍କୁ ରହିବାକୁ କିଏ ଦେଇଛି ଅନୁମତି? ପ୍ରଶାସନରେ ଜାଣତରେ ଏମିତି ହୋଇଛି ନା ସରକାରୀ ଅଫିସକୁ ସଜାଇ ଦିଆଯାଇଛି ଲଜ୍? ଆଉ ଏ ଦୃଶ୍ୟ ଦେଖନ୍ତୁ, ଅଫିସରେ କିଭଳି ଭାବରେ ତାଲା ଝୁଲୁଛି, ଅନେକ କର୍ମଚାରୀଙ୍କ ଦେଖା ମଧ୍ୟ ନାହିଁ। ଆଉ ଗୋଟିଏ ପଟେ ଶ୍ରମିକ ରହୁଥିବା ବେଳେ ସେଠାରେ କର୍ମଚାରୀ କଣ କହୁଛନ୍ତି ଶୁଣନ୍ତୁ।
ଭିତରେ କ'ଣ ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା କି?
ନା, ଆମର ଅଛନ୍ତି ଷ୍ଟାଫ୍, ତ ପଥର କାମ ଚାଲିଛି ତ ଏଠି କାମ ହେଉଛି।
ପଥର କାମ ଚାଲିଛି, ଷ୍ଟାଫ୍ ଏଠି ରହିବେ?
ଏଠି ଆମର ଯୋଉ ମେସିନ୍ ଆସିକି ଅଛି ତ ଏଠି।
ହଁ।
ଏ ଅଛନ୍ତି ଏଠି।
ପଥର କାମ କଣ୍ଟ୍ରାକ୍ଟର ଷ୍ଟାଫ ଏଠି ରହିବେ ସରକାରୀ କାର୍ଯ୍ୟାଳୟ?
ଏଠି କିଏ ରଖିଛି?
ଆଜ୍ଞା?
କିଏ ରଖିଛି?
ସେ ରୁମ୍ ନଥିଲା ତ, କାଲି ବର୍ଷା ହେଲା, ହଠାତ୍ ବର୍ଷା ହେଲା, ସେ ତାଙ୍କ ଘର ଖଣ୍ଡେ ଅଛି, ସେ ଏଠି ଆସି ରହୁଛନ୍ତି ରାତିରେ।
କେତେ ଦିନ ହେଲା ରହିଲେଣି?
କାଲି ଆସି।
କାଲି ଆସି ରହିଛ। ଏଇଟା ଅଫିସ।
କୋଉ ଗାଁ?
ଆଜ୍ଞା, ଆମର ନୟାଗଡ଼ ଆଜ୍ଞା।
ନୟାଗଡ଼। ଏଠି କ'ଣ କରୁଛନ୍ତି?
ସେ ଆଗରେ ପଥର କାମ ହେଉଛି ତ, କାଲି ରାତିରେ ମେସିନ୍ ଆସିଲା ତ ଆଉ ରୁମ୍ ଠିକ୍ ହେଇନି, ଏଠି ରହିଯାଇଛୁ।
କଣ୍ଟ୍ରାକ୍ଟର ଆପଣ ହୋଟେଲ ଫୋଟେଲ ବ୍ୟବସ୍ଥା କରିବା କଥା, ସରକାରୀ କାର୍ଯ୍ୟାଳୟ କେମିତି ରହିବେ?
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଏହି ଘଟଣାରେ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରାଜେଶ ମଲ୍ଲିକଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏଡିଏମ୍ କଣ କହିଛନ୍ତି ଶୁଣନ୍ତୁ।
ଓ, ଏମିତି ଅଛି। ଆଚ୍ଛା, ଆମକୁ ଜଣା ନାହିଁ ସେ ବିଷୟରେ। ଇନଫର୍ମେସନ୍ ଆପଣ ଦେଉଛନ୍ତି ଫାର୍ଷ୍ଟ ଟାଇମ୍। ଆମେ ଏସି ଇରିଗେସନ୍ ସହିତ କଥାବାର୍ତ୍ତା କରିବୁ, କାହିଁକି ଏମିତି ହେଇଛି ଜିନିଷ, ରେଗୁଲାର କାହିଁକି ଷ୍ଟାଫ୍ ଯାଉନାହାନ୍ତି ବା ଜେଇ ଯାଉନାହାନ୍ତି ଏବଂ ଅନ୍ୟ ସବୁ ବାହାରିଆ ଲୋକ ସେଠି କାହିଁକି ବସୁଛନ୍ତି, କ'ଣ କାମରେ ଆସୁଛନ୍ତି, ଏ ବିଷୟରେ ଆମେ ତାକୁ ଇନକ୍ୱାରି କରିସାରିଲା ପରେ ଯାହା କିଛି କରିପାରିବୁ।
ସରକାରୀ ଅଫିସରେ ଫାଇଲ ପଡ଼ିଛି, ଆଉ ଏଠି ଶ୍ରମିକ ରହିବା କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଲାଇଭ।